ହାଇଟେକ୍ ଟ୍ରାଜେଡି ଡିଏନ୍ଏ ରିପୋର୍ଟରୁ ମୃତ ତୃତୀୟ ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟ ବୋଲି ସ୍ପଷ୍ଟ। ଏମ୍ସରୁ ଦିଲ୍ଲୀପଙ୍କ ମୃତଦେହକୁ ନେଲେ ପରିବାର। ତେଣେ ଥାନାରେ ଦିଲ୍ଲୀପଙ୍କ ମାଙ୍କ ଏତଲା, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ 50 ଲକ୍ଷ କ୍ଷତିପୂରଣ ଦାବି। ସାଧାରଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ଦିଲ୍ଲୀ ଡାକରାକୁ ନେଇ ତେଜିଲା ରାଜନୀତି। ବିଜେଡିର ଅଭିଯୋଗ, ଆବାସ ପୋର୍ଟାଲ ବନ୍ଦ କରି ହିତାଧିକାରୀଙ୍କୁ କରାଯାଇଛି ହଇରାଣ। ବିଜେପି କହିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ କରିଛନ୍ତି ରାଜ୍ୟ ସରକାର। ପରେଡ ଉତ୍ସବରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେବାକୁ କେନ୍ଦ୍ର ପକ୍ଷରୁ ସବୁ ରାଜ୍ୟକୁ ଦିଆଯାଇଛି ଚିଠି। ଭିଜିଲାନ୍ସକୁ ଜଳକା କଲା ନୟାଗଡ଼ ଏମ୍ଭିଆଇଙ୍କ ଆୟ ବହିର୍ଭୂତ ସମ୍ପତ୍ତି। ଭୁବନେଶ୍ୱରରେ ମିଳିଲାଣି 10 ବେନାମୀ ଜାଗା ସହ 31 ପ୍ଲଟ୍। ପଥରକାଡ଼ିଆରେ ମାଳ ମାଳ 4 ବେନାମୀ ଚାରିଚକିଆ ବି ଠାବ। ଧରାପଡ଼ିବା ଆଶଙ୍କାରେ ଶାଳକ ଓ ପୁତୁରା ନାଁରେ ରଖିଛନ୍ତି ସମ୍ପତ୍ତି। ମାଲଦ୍ୱୀପରୁ ମୁହଁ ଫେରାଉଛନ୍ତି ଭାରତୀୟ ପର୍ଯ୍ୟଟକ। ହଜାର ହଜାର ବୁକିଂ ବାତିଲ ପରେ ଚିନ୍ତାରେ ମାଲଦ୍ୱୀପ ସରକାର। ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କୁ ପଠାଇବାକୁ ଚୀନକୁ ଅନୁରୋଧ କଲେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ସେପଟେ ଲାକ୍ଷାଦ୍ୱୀପରେ ପର୍ଯ୍ୟଟନର ବିକାଶ ପାଇଁ ମିନିକିଆ ଆଇଲ୍ୟାଣ୍ଡରେ ଏୟାରଷ୍ଟ୍ରିପ୍ କରିବେ କେନ୍ଦ୍ର ସରକାର। ପର୍ଯ୍ୟଟନର ବିକାଶ ସାଙ୍ଗକୁ ଆରବ ସାଗର ଉପରେ ରଖାଯିବ ତୀକ୍ଷ୍ଣ ନଜର। ଗୋଆରେ ଷ୍ଟାର୍ଟଅପ୍ କମ୍ପାନୀ ସିଇଓ ମାର ନାରକୀୟ କାଣ୍ଡ। ହୋଟେଲ ରୁମ୍ରେ 4 ବର୍ଷର ପୁଅକୁ ହତ୍ୟା ପରେ ମୃତଦେହକୁ ବ୍ୟାଗ୍ରେ ପୁରାଇ ଫେରାର ଉଦ୍ୟମ ବେଳେ ବାଟରେ ଗିରଫ କଲା ପୋଲିସ। ଯେଉଁ କାରରେ ଯାଉଥିଲେ ଧରାଇଦେଲେ ସେଇ କାରର ଡ୍ରାଇଭର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତ୍ୱରାନ୍ୱିତ ହେଉଛି କାର୍ଯ୍ୟ। ଯଜ୍ଞସ୍ଥଳ, ଯାତ୍ରୀ ପରିକ୍ରମା ଚତୁଃପାର୍ଶ୍ୱ ଓ ଶ୍ରୀମାର୍ଗର ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଲାଗିବ 9ଟି ସ୍ଲାଇଡିଂ ଡୋର୍। ଏବଂ ଅଯୋଧ୍ୟା ରାମ ମନ୍ଦିରରେ ପ୍ରତି ରାମନବମୀରେ ସୂର୍ଯ୍ୟ ତିଲକରେ ଅଭିଷିକ୍ତ ହେବେ ରାମଲାଲା। 3ରୁ 4 ମିନିଟ୍ ପାଇଁ ଲଲାଟରେ ପଡ଼ିବ ସୂର୍ଯ୍ୟାଲୋକ। ପ୍ରକଳ୍ପର ବିନ୍ଧାଣୀ ଜଣେ ଓଡ଼ିଆ ବୈଜ୍ଞାନିକ। ସେପଟେ ମନ୍ଦିରରେ ଲାଗିଲା ପ୍ରଥମ ସୁନା କବାଟ।